ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନେ ସ୍ୱାଗତ କରୁଛି। ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଲି। ପୁଅ ବାହାରିଗଲା ସ୍କୁଲକୁ। ଏବେ ତ ସକାଳେ ସ୍କୁଲ ହେଉଛି। ତ ଆଜି କ'ଣ ସବୁ ବ୍ଲଗ୍ କରୁଛି, ଆପଣମାନଙ୍କୁ ସେୟାର କରୁଛି। ପୁଅ ଯାଉଛି, ଟାଟା ବି ମୋତେ କରିଦେଉଛି, ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ। ତ ଫ୍ରେଣ୍ଡସ୍, ଏବେ 10:30 ବାଜିଗଲାଣି। ପୁଅ ପଳେଇଲାଣି ସ୍କୁଲ। ଆସିକି ଗାଧେଇବା ପାଇଁ ଆଉ ରୋଷେଇ ଆରମ୍ଭ କରିନି, କ'ଣ କରିବି ଚିନ୍ତା। ଦେଖିବା କ'ଣ ଗୋଟେ ରୋଷେଇ କରି ଖାଇବାକୁ ପଡ଼ିବ। ଆଜି ତ 6 ଦିନ, ଆଜି ସଫାସଫି କିଛି ହେବନି। କାଲି ପ୍ରବଳ କାମ ରହିବ। 7 ଦିନ 9 ଦିନ ପ୍ରବଳ କାମ ରହିବ। ଆଉ ଦେଖିବା କ'ଣ ସବୁ ରୋଷେଇ କରୁଛି ଆଉ ଆଜି କ'ଣ ସବୁ ବ୍ଲଗ୍ କରୁଛି, ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିବି। କାଲି ଲାଇଭ୍ ଆସିଥିଲି, ଆପଣମାନଙ୍କୁ ତ କହିଦେଇଛି ବଡ଼ ଶ୍ୱଶୁର ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତ କାଲି 5 ଦିନ ଥିଲା, ଆଜି 6 ଦିନ। ଛୋଟ ଭିଡ଼ିଓ ହେଲେ ବି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଫେସବୁକ୍ରେ ଥିବେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜି କ'ଣ ସବୁ ଭିଡ଼ିଓ କରୁଛି, ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ଭାତ ଫୁଟୁଛି, ତ ଡାଲିଟା ବି ସିଝି ଯାଇଛି, ତାକୁ ଫୁଟେଇ ଦେଇଛି। ଏଠି ଆମର ଭେଣ୍ଡି ଭଜା, ଭେଣ୍ଡି ଟିକେ ଭାଜୁଛି। ଡାଲିରେ ଆଳୁ ସିଝେଇ ଦେଇଛି, ଭେଣ୍ଡି ଆଳୁ ମସଲା କରିବି। ତ ଛୋଟ କଡ଼େଇଟା ମାଜି ନଥିଲି, ସକାଳେ କରିଥିଲି, ତ ଏବେ ବଡ଼ କଡ଼େଇରେ କରିଦେଲି, ମାଜିକି କଲେ ଲେଟ୍ ହେବ। ତ ଏଠି ଦେଖନ୍ତୁ, ଆମର ଡାଲି ଛୁଙ୍କ ହେଇଯାଇଛି, ତା ଦେହରେ ଆଳୁ ଅଛି। ଆଳୁ ଭେଣ୍ଡିର ଗୋଟେ ମସଲା ହେବ, ବାସ୍ ଏତିକି। ମସଲାଟା ବି ବାଟି ଦେଇଛି ଭେଣ୍ଡି ଆଳୁ ତରକାରୀ ପାଇଁ। ମସଲାଟା ବଢ଼ିଆ ସେ କଷିଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ଭେଣ୍ଡି ଆଳୁ ପକେଇକି ମସଲାରେ କଷି ଦେଉଛି, ଖାଲି ନୋଟପଟିଆ ହେବ। ଏଠି ଦେଖନ୍ତୁ, ଡାଲି ତ ହେଇଯାଇଛି, ଆଉ ଟିକେ ଡାଲିରେ ଯେଉଁ ଆଳୁ ପକେଇଥିଲି, ତରକାରୀରେ ବେଶୀ ଆଳୁ ହେଇଯିବ ବୋଲି 3 ପିସ୍ ଆଳୁ ଅଛି, ଚକଟା ହେଇକି ଖିଆ ହେବ। ଏଠି ଆମର ଭେଣ୍ଡି ଆଳୁ ମସଲା ଆମ୍ବୁଲ ଦେଇକି ବେସର ଦେଇକି କଲେ ଭଲ ଲାଗେ ଯେ, ମୁଁ ଆଜି ଟିକେ ମସଲା ଦେଇକି କଲି।
କେତେବେଳେ ଆସିଲେ, କେତେବେଳେ ପହଞ୍ଚିଲେ?
ଏବେ ମାନେ ଡରଉଛନ୍ତି ସମସ୍ତେ।
ହ୍ୟାଲୋ।
କିଛି ଗୋଟେ ଥିବ ନା, ମାନେ ସବୁ ଚିନ୍ତା କରିକି ପରେ କାହିଁକି ଦଉଛନ୍ତି, ଆଗରୁ ଦଉନଥିଲେ ନଥିଲା ନା?
ଏବେ ବି ଦଉନାହାନ୍ତି।
ଆଚ୍ଛା।
ସେଥିପାଇଁ ମୁଁ କହିଲି ପୁରା ଏଇ ମଡ଼େଲଟା ଆପଣଙ୍କର ବହୁତ ଦିନ ପରେ ମୁଁ ଦେଖିଲି।
ହୁଁ ହୁଁ
ଟାଉନ ଉପରେ ଟୋଟାଲ ନାହିଁ।
ହୁଁ ହୁଁ
ଗୋଟେ ବି ନାହିଁ। ମୁଁ ଗୋଟେ ଯାଇଥିଲି ଏଠି ଆପଣଙ୍କର କ'ଣ ଜଙ୍ଗିରା, ହରିଚନ୍ଦନପୁର ସେ ଲାଇନରେ। ଜଙ୍ଗିରାକି ଯାଇଥିଲି, ସେଇଠି ଗୋଟେ ଲାଗିଥିଲା। ତାପରେ ଟାଉନ ଉପରେ ତ ଟୋଟାଲ ନାହିଁ, ଆଉ ମାନେ ଅଲଗା ଆଡ଼େ ସବୁ ଲାଗିଛି, ମାନେ ଏମିତି ମାନେ ଗାଁ ଜାଗାରେ। ଏଇଗାରେ ସବୁ ମୁଁ ଦେଖିଲି, ଗୋଟେ ଜିନିଷ ମୁଁ ମାର୍କ କଲି, ଟାଉନ ଉପରେ କିଛି ଭଲ ଜିନିଷ ୟୁଜ୍ କରୁନାହାନ୍ତି।
ଶସ୍ତା, ସୁନ୍ଦର, ମଜବୁତ।
ବାସ୍।
ଗୋଟେ ଟାଇମ୍ ପାଇଁ ନେବ, ଭଲ କାହିଁ ନ ନେବ?
ହଁ। କିନ୍ତୁ ଆମର ଏଇ ଗାଁ ଜାଗାରେ ମୁଁ ଦେଖିଲି ହେଲା, ଯେତେ ବି ନେଉଛନ୍ତି ସବୁ ଭଲ ଜିନିଷ ହିଁ ନେଉଛନ୍ତି। ପଡ଼ୁ ପଛେ ଆଉ 1000, 2000, 5000, କିନ୍ତୁ ଭଲ ଜିନିଷ ନେଉଛନ୍ତି।
ଟାଉନ ବାଲା କିସ କରିବେ? ଆଣବେ ସେ ଗୋଟେ ଲୋକ ଟିଭି ଗୋଟେ ଆଣ, ଫୋନ୍ ଗୋଟେ ଆଣ।
ହ୍ୟାଲୋ ହ୍ୟାଲୋ, ମୁଁ କହିଲି ଆଉ କେତେଟା ଅଛି? ଆଉ କେତେଟା ଅଛି? 10 ଟଙ୍କା।
କାନ୍ଥଟା ପୋଛି।
କୋଉଠି ପଡ଼ିଛି?
ରୁହ, ଟିକେ ରୁହ, କିସ।
ତ ଫ୍ରେଣ୍ଡସ୍, ଏବେ 6:30 ବାଜିଗଲାଣି ଆଉ ଆଜି ଲାଇଭ୍ରେ ଆସିବା କଥା, ଆସି ହେଲାନି ଫେସବୁକ୍ରେ। ତ ଆଜି ତ ଏସି ଫିଟିଂ ହେଉଥିଲା, ତ ସେଥିପାଇଁ ଲାଇଭ୍ରେ ଆସିପାରିଲିନି। ସେମାନେ ଗଲା ପରେ ଯେଉଁ ଧୂଳି ହେଇକି ପଡ଼ିଲା, ତାକୁ ସଫାସଫି କଲି ଆଉ ଲେଟ୍ ହେଇଗଲାଣି। ଯଦି ହେବ, ଭାବୁଛି ଯଦି ହୁଏ ଏବେ ଲାଇଭ୍ରେ ଆସିବି, ନହେଲେ ନାହିଁ କାଲି ଲାଇଭ୍ରେ ଆସିବି। ଦେଖିବା, ଭାବୁଛି ତ ଆଜି ଲାଇଭ୍ରେ ଏବେ ଆସିବି ଆଉ ଏବେ ତ ଫ୍ରି ଅଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ରଖିଦେଉଛି, ରହୁଛି, ନମସ୍କାର, ଜୟ ମାତାରାନୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।